ଏଥର ଆମେ କିନ୍ତୁ ଆଉ ରିସ୍କ ନେଇପାରିବାନି। ମୁଁ ସିଦ୍ଧିଙ୍କୁ ଯେମିତି ହେଲେ ବି ତାଙ୍କ ଘର ଲୋକଙ୍କ କଥାରେ ଇନଫ୍ଲୁଏନ୍ସ ହେବାକୁ ଦେବିନି।
ନା ଅଭି, ତମେ ଏ ଟପିକ୍ରେ କାହାକୁ କିଛି ବି କହିବନି। ଯାହା ହବ ମୁଁ ଦେଖିଦେବି। ଆଉ ଏମିତିରେ ବି ଅକ୍ଷୟ ସାର୍ଙ୍କୁ ଆମେ ସବୁବେଳେ ଏକ୍ସପୋଜ୍ କରିଛେ। ଯଦି ଏଥର ସେ ଏମିତି କିଛି ଭାବୁଥିବେ, ତାହେଲେ ଆମେମାନେ ତାଙ୍କ ସତ ସମସ୍ତଙ୍କ ସାମ୍ନାରେ ଆଣିବା।
ଆପଣଙ୍କ ଘର, ଆପଣଙ୍କ ପ୍ରପର୍ଟି, ସେଇଟା ଆପଣଙ୍କ ପର୍ସନାଲ ମ୍ୟାଟର, ଆମକୁ ସେଥିରେ ପଶିବାର ନାହିଁ।
ମୋ ପାଖରେ ତ ଏବେ ରହିବା ପାଇଁ ଘର ନାହିଁ। ତମମାନେ ଟେନସନ୍ ନିଅନି। ମୁଁ ଏଠୁ ଚାଲିଯାଇ ଯେଉଁଠି ଗାଡ଼ି ପାର୍କ କରିବା ପାଇଁ ଜାଗା ଥିବ, ମୁଁ ସେଇଠି ଗାଡ଼ି ପାର୍କ କରି ରହିଯିବି। ତମମାନଙ୍କୁ ମୋ ଝିଅ ଲାଗିଲା, ତାକୁ ଭଲରେ ରଖିବ, ଭଲରେ ଦାୟିତ୍ୱ ନେବ। ଶାନ୍ତି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ନମସ୍କାର।
ଅକ୍ଷୟ ସାର୍ ଯାହା କହିଲେ ସେ ମ୍ୟାଟର ବେଶୀ କିଛି ଭାବନି। ଆମକୁ ଏବେ ବାହାଘର ଉପରେ ଫୋକସ୍ କରିବା ଦରକାର। ଆଉ ହଁ ମା, ଆମେ ନଈକୁ ନଡ଼ିଆ ବସାଇବା ପାଇଁ ଯାଇଥିଲୁ, ଆଉ ବର୍ଷା ପାଇଁ ନଈରେ ପାଣି ବେଶୀ ଅଛି, ସେଥିପାଇଁ ଆମକୁ ନଈ କୂଳକୁ ଆଲାଉ କଲେନି। ହେଲେ ଏବେ ଆମେ କ'ଣ କରିବା ମା?
ଆମେ ଗୋଟେ କାମ କରିବା, ଆମେ ଘରେ ହିଁ ବାଲ୍ଟି ପାଣିରେ ନଡ଼ିଆକୁ ବୁଡ଼େଇ ଦେବା ଆଉ ତାପରେ ସେ ପାଣିକୁ ନେଇ ନଈରେ ଯାଇ ଢାଳିଦେବା। କିରେ ଭୂମି, ଏମିତି ହେଇପାରିବ ତ?
ହଁ ମା, ଏମିତି ହେଇପାରିବ।
ତମେ ସମସ୍ତେ ଘରକୁ ଯାଅ, ବାକି ସବୁ କାମ କର, ମୁଁ ଯାଇ ଦୋକାନ ଖୋଲୁଛି।
ପାପା ବାହାରେ କେମିତି ରହିବେ? ସେ କୁଆଡ଼େ ଗଲେ? ମୁଁ ଏବେ ତାଙ୍କୁ କୋଉଠି ଖୋଜିବି?
ଭାଉଜ, ସିଦ୍ଧିଙ୍କ ପାପା ଯାହା ସବୁ କହିଲେ ସେ କଥାରେ ମୋର ଟିକେ ବି ବିଶ୍ୱାସ ହେଉନି। ମେ ବି ଏଇଟା ଅକ୍ଷୟ ପଟ୍ଟନାୟକଙ୍କ ନେକ୍ସଟ ପ୍ଲାନ୍ ହେଇଥାଇପାରେ। ଭାଉଜ, ତମେ ସିଦ୍ଧିଙ୍କୁ ଦେଖିଲ? ଅକ୍ଷୟ ପଟ୍ଟନାୟକ ଯେତେବେଳେ କାଶି କାଶି ସବୁ କଥା କହୁଥିଲେ, ମୋତେ ଲାଗୁଥିଲା ସିଦ୍ଧି ତାଙ୍କ କଥାରେ ପୁଣି ଥରେ ବିଶ୍ୱାସ କରୁଛନ୍ତି। ଯାହା ବି ହେଇଯାଉ ନା କାହିଁକି, ଏଥର ଆମେ କିନ୍ତୁ ଆଉ ରିସ୍କ ନେଇପାରିବାନି। ମୁଁ ସିଦ୍ଧିଙ୍କୁ ଯେମିତି ହେଲେ ବି ତାଙ୍କ ଘର ଲୋକଙ୍କ କଥାରେ ଇନଫ୍ଲୁଏନ୍ସ ହେବାକୁ ଦେବିନି।
ନା ଅଭି, ତମେ ଏ ଟପିକ୍ରେ କାହାକୁ କିଛି ବି କହିବନି। ଯାହା ହବ ମୁଁ ଦେଖିଦେବି। ଆଉ ଏମିତିରେ ବି ଅକ୍ଷୟ ସାର୍ଙ୍କୁ ଆମେ ସବୁବେଳେ ଏକ୍ସପୋଜ୍ କରିଛେ। ଯଦି ଏଥର ସେ ଏମିତି କିଛି ଭାବୁଥିବେ, ତାହେଲେ ଆମେମାନେ ତାଙ୍କ ସତ ସମସ୍ତଙ୍କ ସାମ୍ନାରେ ଆଣିବା। ଚାଲ ଯିବା, ବାହାଘର ବହୁତ ପ୍ରିପାରେସନ୍ ବାକି ଅଛି।
ଆୟୁଷ, ଆରତୀ, ତମେ ଦି ଜଣ ଏବେ ଆଖି ବନ୍ଦ କର ଆଉ ମନେ ମନେ ଠାକୁରଙ୍କ ନାଁ ନେଇ ଏଇ ନଡ଼ିଆ ଦିଟା ବାଲ୍ଟି ଭିତରେ ବୁଡ଼େଇ ଦିଅ।
ଆୟୁଷ, ଆରତୀ, ତମେ ଦି ଜଣ ଭୁଲିଗଲ ବୋଧେ, ନଡ଼ିଆକୁ ପାଣିରେ ବୁଡ଼େଇଲା ପରେ ଛିଡ଼ା ହବାର ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।